କାହାର ଗୁରୁ ତ କାହାର ଆଇଡଲ, ଏମିତି ଭାବୁଥିଲେ ଫ୍ୟାନ୍ସ ମାନେ। ପୁଣି ଶେଷରେ ଧୋକା ଦେଲେ କ୍ୟାପ୍ଟେନ କୁଲ ମାହି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତର ପୂର୍ବତନ ଅଧିନାୟକ ତଥା ବିଶ୍ୱ ବିଜେତା ମହେନ୍ଦ୍ର ସିଂ ଧୋନୀଙ୍କର ଏଭଳି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ଆପଣମାନେ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଭାରତର କ୍ୟାପ୍ଟେନ କୁଲ ମାହି ଏକ ରେଷ୍ଟୁରାଣ୍ଟରେ ପାର୍ଟି କରିବା ସମୟରେ ସେ ଧୂମ୍ରପାନ କରୁଥିଲେ। ମାହିଙ୍କର ଏହି ଧୂମ୍ରପାନ ପ୍ରଦର୍ଶନକୁ ଦେଖି ଫ୍ୟାନ୍ସ ମାନେ ହେଲେ ନାରାଜ। ଫ୍ୟାନ୍ସ ମାନେ କହିଲେ ଯେ ଏମିତି ଆମେ କେବେ ବି ଆଶା କରିନଥିଲୁ। ଆମେ ଯାହାକୁ ଗୁରୁ ଏବଂ ଆଦର୍ଶ ଭାବିଥିଲୁ, ସେ ଶେଷରେ ଏମିତି କରିବ ଆମେ କେବେ ଆଶା କରିନଥିଲୁ। ମହେନ୍ଦ୍ର ସିଂ ଧୋନୀ ଏମିତି କାମ କରିବେ ଆମେ କେବେ ବି ଭାବିନଥିଲୁ। ଏମିତି କହି ନାରାଜ ହେଲେ ଫ୍ୟାନ୍ସ। ବର୍ତ୍ତମାନ କ୍ୟାପ୍ଟେନ କୁଲ ମାହିଙ୍କର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡ, ଆପଣଙ୍କ ମତରେ କୁହନ୍ତୁ, ଧୋନୀଙ୍କୁ ଧୂମ୍ରପାନ କରିବା ଠିକ୍ ଥିଲା ନା ଭୁଲ ଥିଲା? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।